ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତୀ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ। ମାଗୁ ମୋର୍ ସମଲେଇ ମା, ମାଗୁ ମୋର୍ ଇଷ୍ଟ ଦେବୀ ମା।
ଆଜି ହେଉଛି ପବିତ୍ର ଘୋଷଯାତ୍ରା କିମ୍ବା ରଥଯାତ୍ରା। ୟାକୁ ନେଇ ଚଳଚଞ୍ଚଳ ଓଡ଼ିଶା କହନ୍ତୁ କିମ୍ବା ବଲାଙ୍ଗୀର ସହର କହନ୍ତୁ, ଯେହେତୁ ଝିପିଝିପି ବର୍ଷାରେ ମଧ୍ୟ ଲୋକ ରହିନାହାନ୍ତି ରଥ ଦେଖିବା ପାଇଁ। ଏବେ ଲୋକଙ୍କର ଭିଡ଼ ଜମୁଛି ବଲାଙ୍ଗୀର ସହରରେ। କିନ୍ତୁ ଆମ ସାଥିରେ ଯୋଡ଼ି ହୋଇଛନ୍ତି ବର୍ଷାରାଣୀ ବହିଦାର। ଆମେ ସିଧାସଳଖ, ଯେହେତୁ ସେ ସୁନାମଧନ୍ୟ ଗୋଟେ କଣ୍ଠଶିଳ୍ପୀ, ସେ ଅନେକ ଗୀତ ଗାଇଛନ୍ତି, ସିଧାସଳଖ ତାଙ୍କ ସାଥିରେ ଅଧିକ ଆଲୋଚନା କରିବା। ସେ ଅନେକ ଗୀତ ଗାଇଛନ୍ତି ଜଗନ୍ନାଥଙ୍କ ଉପରେ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କେମିତି ହିସାବରେ ଆଜି ରଥଯାତ୍ରା କେମିତି ହିସାବରେ ପାଳନ କରାଯାଉଛି ବଲାଙ୍ଗୀର ସହରରେ, କ'ଣ ରହିଛି ଆପଣଙ୍କର, ଦର୍ଶକଙ୍କୁ କ'ଣ ଶୁଣାଇବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଇଁ ହେଉଛି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ବର୍ଷା ବହିଦାର। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଉ ଜଗାଙ୍କର କଥା ପଡ଼ିଲେ ତ ବହୁତ ଖୁସି ଲାଗ୍ସି, କାହିଁକି ଆମର ଜଗନ୍ନାଥ ମହାପ୍ରଭୁ ହେଉଛନ୍ ଆମର କୋଟି ଓଡ଼ିଆର ମଉଡ଼ମଣି। ତ ତାଙ୍କର ଉପରେ ଗୋଟେ ସୁନ୍ଦର ଭଜନ ଶୁଣାବାକେ ଚାହିଁମି। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ, ଏ ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତୀ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ।
ଅନେକ ଗୀତ ଗାଇଛନ୍ତି, କିନ୍ତୁ ଏହି ବଲାଙ୍ଗୀର ମାଟିରୁ ନେଇକି ସମ୍ବଲପୁରୀ କିଛି ଭଜନ ଆପଣ ମଧ୍ୟ ଗାଇଛନ୍ତି, ୟାକୁ ନେଇ ଦର୍ଶକଙ୍କୁ ଦୁଇ ପଦ।
ଆଜ୍ଞା, ନିଶ୍ଚିତ ଭାବେ। ଆମର ପଶ୍ଚିମ ଓଡ଼ିଶାର ତ ଇଷ୍ଟଦେବୀ ହେଉଛନ୍ ମା ସମଲେଇ। ତ ମା ସମଲେଇଙ୍କର ଗୋଟେ ସୁନ୍ଦର ଭଜନ। ମାଗୁ ମୋର୍ ସମଲେଇ ମା, ମାଗୁ ମୋର୍ ଇଷ୍ଟ ଦେବୀ ମା, ମାଗୁ ମୋର୍ ସମଲେଇ ମା, ମାଗୁ ମୋର୍ ଇଷ୍ଟ ଦେବୀ ମା, ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ୍ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ। ତୁଇ ସିମିଲ ତଲେ ଉଭା ହେଲୁ ସମଲେଇ ନାମେ, ଧନ୍ କଲୁ ଇ ମାଟିକେ ରହି ସମ୍ବଲପୁରର ଧାମେ ଗୋ। ଲଗେଇ ଦେ ତୋର ଦୟାର ମୋହନି ଗୋ ମା, ତୋର ପାଦେ କରୁଛେଁ ଦଇନି। ଲଗେଇ ଦେ ତୋର ଦୟାର ମୋହନି ଗୋ ମା, ତୋର ପାଦେ କରୁଛେଁ ଦଇନି। ମାଗୋ ମୋର୍ ସମଲେଇ ମା, ମାଗୋ ମୋର୍ ଇଷ୍ଟ ଦେବୀ ମାଗୋ, ମାଗୋ ମୋର୍ ଇଷ୍ଟ ଦେବୀ ମା।
ବହୁତ ବହୁତ ଧନ୍ୟବାଦ। ଯେହେତୁ କଳା ସଂସ୍କୃତି ପରମ୍ପରାର ମାଟି ହେଉଛି ବଲାଙ୍ଗୀର ମାଟି, ଆଉ ଏହି ମାଟି ଗର୍ବ ହେଉଛନ୍ତି ଏହି ବର୍ଷାରାଣୀ। ବର୍ଷାରାଣୀ ବହିଦାର ଏହାକୁ ବଞ୍ଚେଇ ରଖିଛନ୍ତି ଆଉ ତାଙ୍କ କଣ୍ଠରେ ମନ ମୋହିଛନ୍ତି ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀଙ୍କୁ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।